40 ହେଇନି। ମୁଁ ଏତେ ସକାଳୁ କ'ଣ ପାଇଁ ଉଠିଛି? କାହିଁକି ନା
Hello friends, Jai Jagannath. Welcome and welcome back to my channel Pragya Lifestyle.
ତ ସାଙ୍ଗମାନେ, ଆଜି ମୁଁ ସବୁ କେତେ ସକାଳୁ ଉଠିଛି ଆପଣମାନଙ୍କୁ ଦେଖାଉଛି। ଘଣ୍ଟାରେ ବାଜିଛି 3ଟା 40, 45 ହେଇନି। ମୁଁ ଏତେ ସକାଳୁ ସକାଳୁ କ'ଣ ପାଇଁ ଉଠିଛି? କାହିଁକି ନା ଆଜି ଆମେ ଗୋଟେ ଆଡ଼େ ବୁଲିବାକୁ ଯାଉଛୁ। ସକାଳୁ ସକାଳୁ ବାହାରିକି, ମାନେ 4:30 ରାତିରେ ଯିବୁ। ତ ଏତେ ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ କରିକି ବାହାରିବାକୁ ପଡ଼ିବ। ତ ମୁଁ ଯେଉଁ ଜାଗାକୁ ଆଜି ଯିବି, ସେଇଟା ହେଉଛି ସବୁ ଓଡ଼ିଆମାନଙ୍କ ଫେଭରେଟ୍ ପ୍ଲେସ୍ କହିଲେ କିଛି ଭୁଲ ହେବନି। ସମସ୍ତଙ୍କୁ ସେ ଜାଗା ବହୁତ ହିଁ ଭଲ ଲାଗେ। ଆଉ ମୁଁ ଆଜି ସେ ଜାଗାକୁ ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କେଉଁ ଜାଗାକୁ ଯାଉଛି, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିହାତି ରୁହନ୍ତୁ, ଦେଖିକି ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ବାହାରିକି ଯିବା।
ଏବେ ମୁଁ ପୁରା ବାହାରିକି ରେଡ଼ି ହେଇକି ଆମେ ଯାଉଛୁ ଅଟୋରେ। ବର୍ତ୍ତମାନ ଆମେ ଯିବୁ ଏଇଠୁ ରାମେଶ୍ୱର, ଯେଉଁଟାକି ମୋ ଆଈ ଘର। ସେଠୁ ତାପରେ ଅଜା, ଆଈ, ମାଇଁ ସମସ୍ତେ ମିଶିକି ଯିବୁ। ଚାଲନ୍ତୁ ଦେଖିବା। ଆଉ ଟିକେ ଦେଖନ୍ତୁ ରୋଡ଼ର ଭ୍ୟୁ କେତେ ସୁନ୍ଦର ଆସୁଛି। 5ଟା ବେଳ ଟାଇମ୍ର ଭ୍ୟୁଟା ଏଇଟା। ତ ଏବେ ମୁଁ ଆସିକି ଆଈ ଘରଠି ପହଞ୍ଚି ଯାଇଛି। ଆଉ ଏଠୁ ଏବେ ଆମେ ବାହାରିକି ଯିବୁ ଡେଷ୍ଟିନେସନ୍। ଆପଣମାନେ ତ ଥମ୍ବନେଲ୍ ଲେଖିକି ଜାଣି ହିଁ ଦେଇଥିବେ ଯେ ମୁଁ କୁଆଡ଼େ ଯାଉଛି ଆଜି। ଆଜି ମୁଁ ଜଗନ୍ନାଥ ପୁରୀ ଯାଉଛି, ଯେଉଁଟାକି ଆମ ଓଡ଼ିଆମାନଙ୍କ ସମସ୍ତଙ୍କ ଫେଭରେଟ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ସେପଟେ ଭିଡ଼ିଓ କରିପାରିଲିନି, ତ ଏଠି thank you ମାନେ ବିଦାୟଟା କଲି। ଆଉ ଏଠି ଆମର ଜୟ ଜଗନ୍ନାଥ ଲେଖା ହେଇଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ତାପରେ ଏଠି ଆସି ଆମେ ବାଟ ମଙ୍ଗଳା, ବାଟ ମଙ୍ଗଳାକୁ ଆସି ପହଞ୍ଚୁ। ଏଠି ଗୋଡ଼ ଧୁଆ ଧୁଇ କରିକି ଭିତରକୁ ଯିବୁ। ଚାଲନ୍ତୁ ଦେଖିବା।
ଦେଖେଇଥିଲା।
ତାପରେ ଏଠି ମୋ ମାଇଁ, ମମି ଆଉ ମୋ ଆଈ ତିନି ଜଣ ଯାକ ଦୀପ ଲଗେଇଲେ। ଆଉ ଆମେ ଟିକେ ତାଙ୍କ ହାତକୁ ଧରିକି ସେଠି ଠାକୁରଙ୍କୁ ଦୀପ ବୁଲେଇଦେଲୁ।
ଏଇଥିରେ ଦୀପ ଧରୁନ ହାତ।
ତାପରେ ଏଠି ବି ମନ୍ଦିରର ପାଦୁକ ପାଇକି ଆସିଲୁ। ଆଉ ସେଠି ବି ଯେଉଁ ଅଲଗା ଠାକୁର ଥିଲେ, ତାଙ୍କୁ ପୂଜା କଲୁ। ଏଠି ଏଇ ହେଉଛନ୍ତି ନବଗ୍ରହ। ତାପରେ ସମସ୍ତେ ଏଠି ମୁଣ୍ଡିଆ ମାରିଲେ। ତାପରେ ଏଠି ବି ଆଉ କେତେ ଠାକୁର ଠାକୁରାଣୀ ବି ସବୁ ଅଛନ୍ତି। ଇଏ ହେଉଛନ୍ତି ଆମର କାର୍ତ୍ତିକେୟ ଠାକୁର। ଆଉ ଆମେ ଠାକୁର ମୁଣ୍ଡିଆ ମାରୁ ହରିଣକୁ ଦେଖିବାକୁ ଯାଉଥିଲୁ, କିନ୍ତୁ ଦେଖିଲା ବେଳକୁ ହରିଣ ଆଉ ସବୁ ନାହାନ୍ତି। ତ ଆମେ ସେଠି ବାହାରିଲୁ, ଯାଉଛୁ ପୁରୀ ଯିବୁ ଆଉ। ସାଙ୍ଗମାନେ, ଏବେ ଆସିକି ଆମେ କେଉଁଠି କହିଲେ ପହଞ୍ଚି ଯାଇଛୁ? ଆପଣମାନେ ତ ସମସ୍ତେ ଜାଣିଥିବେ, ସମୁଦ୍ର କୂଳ ଆସିକି ପହଞ୍ଚିଛୁ ଫାଷ୍ଟ, କାହିଁକିନା ମୋ ଆଈ କହିଲା କି ଫାଷ୍ଟ ପୁରୀ ସମୁଦ୍ରରେ ପାଣି ଛିଞ୍ଚେଇକି ତାପରେ ମନ୍ଦିର ଭିତରକୁ ଯିବା ପାଇଁ। ତ ଆମେ ଏଠି ଆସିକି ଫାଷ୍ଟ ସମୁଦ୍ର କୂଳରେ ପହଞ୍ଚିଯାଇଛୁ। ଆଉ ଏଠି ବହୁତ ସାରା କେତେ ଦେଖନ୍ତୁ, କେତେ ସାରା ଶଙ୍ଖ ସବୁ ବିକା ହେଉଛି। ଆପଣମାନେ ବି ଜାଣିଥିବେ ତ, ସମସ୍ତେ ହିଁ ପୁରୀ ଆସିଥିବେ, କମ୍ପଲସରି ସମସ୍ତେ ଆସିଥିବେ। ତାପରେ ଏଠି ଓଟ, ଘୋଡ଼ା ସବୁ ଥିଲେ। ଆଉ ଆମର ଯେଉଁ କୁନି ଟୁଇଁ, ସେ ବାଲି ଏତେ ଦେଖିକି ପାଗଳ ହେଇଯାଉଛି, କହୁଛି ଏତେ ଏତେ ବାଲି କୁଆଡ଼େ। ତାପରେ ସମୁଦ୍ର ଢେଉରେ ଟିକେ ସମସ୍ତେ ମଜାମସ୍ତି କଲୁ। ଆଉ ଫଟୋ ବି ବେଶୀ ଉଠେଇ ପାରିଲୁନି, କାହିଁକିନା ତରବରରେ ଜମା ବି ଫଟୋ ଉଠେଇ ପାରିଲୁନି, ଯାହା ଯେମିତି କରିକି ଆସିଗଲୁ।
ନା, ଚାଲ ଉପରକୁ ଚାଲୁନ ହରି। ନାଇଁ, ତୁ ଯାଉନୁ। ତୁ ଭିଡ଼ିଓ। ଅନ୍ ଅଛି ବା। ରନୁ, ଟିକେ ଅନେଇ ଦେ।
ଏଠି ଆମେ ପାଣିରେ ମଜା କରୁଛୁ ଆଉ ମୋ ମମି ଭିଡ଼ିଓରେ ସମସ୍ତଙ୍କୁ କ୍ୟାପଚର୍ କରିବାରେ ଲାଗି ପଡ଼ିଛି। ସମସ୍ତଙ୍କୁ କହୁଛି, ଅନା, ଭିଡ଼ିଓରେ ସମସ୍ତେ ଆସିବେ।
ଏଇଲା ଝିଅ, ଘୋଡ଼ା ହେଇଠି, ହେଇଠି ଘୋଡ଼ା ଦେଖେ। କଣ ଘୋଡ଼ା ପରା। ସେ ଶୁଖିଯିବନି।
ତାପରେ ଆମେ ସେ ସମୁଦ୍ର କୂଳରୁ କିଛି ଆଣିଲୁନି, ବାସ୍ ଖାଲି ଦୁଇଟା ପର୍ସ ନେଇକି ଆସିଲି।
ବୁଲା, ବୁଲା।
ଆଉ ଏଠି ଆସିକି ଦେଖନ୍ତୁ, ଆମେ କ'ଣ କରୁଛୁ, ଆଇସ୍କ୍ରିମ୍ ଖାଇବା ଚାଲିଛି ସମୁଦ୍ର କୂଳରେ।
ତୋର କାଇଁ, ତୁଇ କାଇଁ ଦେଖୁନୁ।
ଏପଟେ ପୁରା ନୂଆ ଏଠିକି।
ତାପରେ ଏବେ ଆଉ ଆମେ ପୁରୀ ନ ଯାଇକି ଲୋକନାଥ ମନ୍ଦିର ଯାଉଛୁ। ଆଉ ସେଟା ଯେଉଁ ଦେଖିଲି, ସେଟା ଥିଲା ସ୍ୱର୍ଗଦ୍ୱାର। ତାପରେ ଏଇଟା ଗୋଟେ ଲାଇଟ୍ ହାଉସ୍ ପାଖରେ ପଡ଼ିଲା। ତାପରେ ଆମେ ଆସିକି ଏଠି ଲୋକନାଥ ମନ୍ଦିର ପହଞ୍ଚିଥିଲୁ, କିନ୍ତୁ ଏଠି ମୋବାଇଲ ଆଲାଉ ନଥିଲା, ତ ମୁଁ କିଛି ଭିଡ଼ିଓ କରିପାରିଲିନି। ତାପରେ ସେଠୁ ବୁଲାବୁଲି କରି ସାରି ଆସିଲା ପରେ ଏବେ ଆମେ ତାପରେ ସେଠୁ ଆଉ ଗୋଟେ ଅଟୋ ନେଇକି ଆମେ ଯାଉଥିଲୁ ପୁରୀ ମନ୍ଦିର ପାଖକୁ, କିନ୍ତୁ ସେଇ ଯେଉଁ ପଟେ ସର୍ଟକଟ୍ରେ ଯାଉଥିଲୁ, ସେ ରାସ୍ତାଟା ବନ୍ଦ ଥିଲା, ତ ପୁଣି ଆମକୁ ଆଉ ଅଧିକ ବାଟ ଚାଲିବାକୁ ପଡ଼ିଲା। ତାପରେ ଏଠି ଆସି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବଡ଼ଦାଣ୍ଡରେ ତ ଜୋତା ଆଉ ଫୋନ୍ ସବୁ ଥୋଇ ଦେଇକି ଗଲୁ ଭିତରକୁ। ଆଉ ଭିତରକୁ ଆମେ ଗଲୁ ସିନା, କିନ୍ତୁ 3ଟା ଯାଏଁ ବହୁତ ହଇରାଣ ହେଇଗଲୁ। ତାପରେ ମଝିରେ ପୁଣି ଆସିକି ଜୋତା ଆଉ ଫୋନ୍ ନେଇକି ଯାଇଥିଲୁ ଭିତରକୁ, କାହିଁକିନା ତାତିରେ ଚାଲି ହେଉନଥିଲା। ଏଇଟା ହେଉଛି ପରିକ୍ରମା ଭିତର। ମୁଁ 11ଟାରୁ ଆମେ ଆସିଲୁଣି, 3ଟା ପର୍ଯ୍ୟନ୍ତ ବସିଛୁ, ଏପର୍ଯ୍ୟନ୍ତ ଭିତରକୁ ଯାଇପାରୁନୁ। ଦେଖାଯାଉ କେତେବେଳେ କ'ଣ ଯିବୁ, ଆପଣମାନଙ୍କୁ କହିବି ପଛରେ। ଆଉ ତ ଏବେ ମୁଁ ଯାଉଛି, ଭିତରକୁ ଯିବି, ତ ଫୋନ୍ଟା ଥୋଇବାକୁ ଆସିବି। ଏଇଠି ପତିତପାବନ। ତ ଆମେ ମାନେ 11ଟାରୁ 3ଟା, 4ଟା, 5ଟା ଯାଏଁ ଅପେକ୍ଷା କଲୁ। ତାପରେ 5ଟାରେ ସେ ଭିତରକୁ ଗଲୁ ଆଉ 6:30ରେ ମନ୍ଦିରରୁ ବାହାରିକି ଆସିଲୁ। କିନ୍ତୁ ଆମେ ଠାକୁରଙ୍କୁ ଦେଖିପାରିଲୁନି, ମାନେ ଜଗନ୍ନାଥଙ୍କୁ ଦେଖିପାରିଲୁନି। ବାସ୍ ମନ୍ଦିର ବୁଲିକି ହିଁ ଆସିଲୁ, ଆଉ କ'ଣ କରିବୁ? ଭିତର ମନ୍ଦିର ଗଲୁ ଆଉ ଅଭଡ଼ା ମହାପ୍ରସାଦ ଖାଇକି ଆସିଲୁ। ତାପରେ ଏଠି ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ପୁରୀରୁ ଯେଉଁ ଫେଣି ଆଣିଥିଲି, ତାକୁ ଟିକେ ଖାଉଛି। ବାସ୍ ସେତିକି ହିଁ ଖାଇକି ମୁଁ ରାତିରେ ଶୋଇପଡ଼ିବି। ମୋ ଆଖି ପୁରା ଲାଲ ଲାଲ ପଡ଼ିଯାଇଛି, ବହୁତ ହାଲିଆ ଆଜି। ଯେତିକି ଚଲା ହେଇଛି, ମାନେ ଭାରି ହାଲିଆ। ତଥାପି ଠାକୁରଙ୍କୁ ଦେଖିପାରିଲୁନି, ସେଥିପାଇଁ ବି ଭାରି ମନ ଦୁଃଖ। ତ ଯାଉଛି ମୁଁ ଫେଣିଟା ଖାଇଦେଇକି ଶୋଇପଡ଼ିବି। ଆଉ କାହାକୁ ଫେଣି ଭଲ ଲାଗେ, କମେଣ୍ଟରେ କହିବେ। Tata, good night, like, share, subscribe. Jay Jagannath.